ଏ କାମ ହଁ।
ଏ କାମ ଏ କାମ ତ ହେଲା ବାବୁ, ଏସୁକେ 50-60 ବର୍ଷ ଉପରେ ହେଇଗଲାଣି।
ହଁ, ତମେ କରୁଛ ଏଇଟା ଦୀପ ମାନେ ବନେଇଛ ଏବେ?
ହଏ।
ହଁ, ଦୀପାବଳି ପାଇଁ।
ହଏ, ଦୀପାବଳି।
ଦୀପାବଳୀରେ ପାରମ୍ପରିକ ମାଟି ଦୀପ ବ୍ୟବହାର ଚାହିଦା କମୁଛି। ଆଗକୁ ଦୀପାବଳି, ଚଳଚଞ୍ଚଳ ହୋଇପଡ଼ିଛି ପରିବେଶ। ଦୋକାନ ବଜାରରେ ଲାଗି ରହିଛି ଭିଡ଼। କିନ୍ତୁ ପୂର୍ବପରି ଦେଖାଯାଉନି ମାଟି ଦୀପର ଚାହିଦା। ଅବଶ୍ୟ ବର୍ତ୍ତମାନ ମଧ୍ୟ ଘରେ ଘରେ ଅନେକ ଲୋକ ମାଟି ଦୀପକୁ ହିଁ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ଅଣପାରମ୍ପରିକ ଭାବେ କ୍ୟାଣ୍ଡେଲର ବ୍ୟବହାର ମଧ୍ୟ ହେଉଛି। ଦୀପାବଳି ଭଳି ଏକ ପବିତ୍ର ହିନ୍ଦୁ ପର୍ବରେ କ୍ୟାଣ୍ଡେଲ ବ୍ୟବହାରକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ହିନ୍ଦୁ ସମାଜକୁ ମାଟି ଦୀପ ବ୍ୟବହାର କରିବା ପାଇଁ ଏବଂ ହିନ୍ଦୁ ଦୋକାନରୁ ହିଁ ଦୀପାବଳିର ସାମଗ୍ରୀ କ୍ରୟ କରିବାକୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଦୀପାବଳି ପୂଜା ପାରମ୍ପରିକ ମାଟି ଦୀପରେ ହିଁ କରିବାର ଆବଶ୍ୟକତା ଅଛି। ଆଧୁନିକତା କାରଣରୁ ବେଳେବେଳେ ଅନେକ ଲୋକ କ୍ୟାଣ୍ଡେଲ ବ୍ୟବହାର କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଅଧାର୍ମିକ ଅଟେ, ଅଣପାରମ୍ପରିକ ଅଟେ। ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ମାଟିର ଦୀପ ହିଁ ବ୍ୟବହାର କରିବା ଆବଶ୍ୟକତା ଅଛି। ଯେହେତୁ ମାଟି ଦୀପ ହିଁ ପୂଜନୀୟ, ପୁଣ୍ୟ ଏବଂ ବ୍ୟବହାର ଯୋଗ୍ୟ ଦୀପାବଳି ପର୍ବରେ।
ହିନ୍ଦୁ ଭାଇମାନଙ୍କୁ ଯେଉଁ ସାମଗ୍ରୀ କିଣିବା ପାଇଁ, ପୂଜା ପଦ୍ଧତି ପାଇଁ, ତ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ମୁଁ ସମଗ୍ର ହିନ୍ଦୁ ସମାଜକୁ ଅନୁରୋଧ କରୁଛି ଯେ ଯାହା ବି କିଣୁଛନ୍ତି, ନିୟମ ପ୍ରକାରେ, ବିଧି ବିଧାନ ଅନୁସାରେ ଦୀପ ହଉ, ଆତସବାଜି ହଉ, ପଟାକା ହଉ, ଯାହା ବି ପରମ୍ପରା ଅନୁସାରେ, ନିୟମ ଅନୁସାରେ କ୍ରୟ କରୁଛନ୍ତି, ହିନ୍ଦୁ ଦୋକାନରୁ ହିଁ କିଣନ୍ତୁ। କାରଣ ହିନ୍ଦୁ ଧର୍ମକୁ ମାନୁନଥିବା, ହିନ୍ଦୁ ଧର୍ମକୁ ଘୃଣା କରୁଥିବା ବ୍ୟକ୍ତିମାନଙ୍କର ଠାରୁ ଯଦି ଆମେ କ୍ରୟ କରିବା ଆମର ଧାର୍ମିକ ସାମଗ୍ରୀ, ତାହେଲେ ସେଇ ଅର୍ଥରେ ସେମାନେ ହିନ୍ଦୁ ଧର୍ମ ବିରୋଧରେ ହିଁ ବ୍ୟବହାର କରିବେ ସେଇ ଯେଉଁ ଆମର କିଣିଥିବା ପଇସାକୁ। ସେଥିପାଇଁ ମୁଁ ଅନୁରୋଧ କରୁଛି ହିନ୍ଦୁ ଭାଇମାନଙ୍କୁ, କେବଳ ହିନ୍ଦୁ ଦୋକାନରୁ ହିଁ କ୍ରୟ କରନ୍ତୁ। ଅର୍ଥାତ୍ ଯେଉଁମାନେ ହିନ୍ଦୁ ଧର୍ମକୁ ସମର୍ଥନ କରୁଛନ୍ତି, ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଛନ୍ତି, ସେହି ଦୋକାନରୁ ହିଁ ହିନ୍ଦୁ, ବିଶେଷ କରି ଦୀପାବଳି ଭଳିଆ ଗୋଟେ ହିନ୍ଦୁ ପର୍ବ ପାଇଁ ସାମଗ୍ରୀ କିଣନ୍ତୁ।
ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।